କୌଣସି ଗ୍ରାମରେ ସରସ୍ୱତୀ ପୂଜା ହେଇନଥାଏ, କିନ୍ତୁ ଆମ ଏଇଠି ସରସ୍ୱତୀ ପୂଜା ହେଇଥାଏ। ଆଉ ସେ ଯେପରିକି ଆଉ ଗଣେଶ ପୂଜା ହୁଏ, କାର୍ତ୍ତିକେଶ୍ୱର ପୂଜା ହୁଏ, ଦଶହରା ହୁଏ, ସେହିପରି ଆମ ଏଠି ସରସ୍ୱତୀ ପୂଜା ହୁଏ। କିପରି ପାଳନ କରାଯାଉଛି, ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି।
ନଦେଲେ ଆସିବ ବିକାଶ ଭାଇ କଣ?
ଏଠି ଆମ ପଞ୍ଚପତ୍ରରେ ଭୋଗ ଦିଆହେଉଛି, ଯେଉଁଟାକି ଆମର ତିନୋଟି ଦିଆହେବ ଦୁଇଟି ଦିଆହେବ କଳସ ପାଖରେ ଆଉ ତିନୋଟି ଦିଆହେବ ଭଗବାନଙ୍କ ପାଖରେ। ଆଉ ସେଥିପାଇଁ ପ୍ରିପାରେସନ୍ କରାଯାଉଛି। ଏବେ ଆମର ଆଉ ମାଇକ୍ ସଜଡ଼ା ହେଉଛି, ଯେଉଁଟାକି ଆମେ ଘଣ୍ଟ ମାଧ୍ୟମରେ ସାହି ଗ୍ରାମବାସୀକୁ ଜଣେଇଦେବୁ କି ପୂଜା ଆରମ୍ଭ ହେଲା ବୋଲି। ଏବେ ଆମର ନନା ତାଙ୍କର ହୋମ କରିବା ପାଇଁ ଯେପରି ସଜାଯାଏ, ଯେମିତି ନିଜ ହୃଦୟରୁ ସଜଡ଼ାଯାଏ, ଯେମିତି ଆମର ନଡ଼ିଆ ପୋଡ଼ା ହେବା ପାଇଁ ଆଉ ହୋମ ହେବା ପାଇଁ ଯେମିତି ଅସାଇଜି ନ ହୁଏ, ସେହିପରି ସଜାଡ଼ୁଛନ୍ତି ନନା ଆମର। ଆଉ ଦେଖନ୍ତୁ, ଆଉ ଇଏ କେତେ ସୁନ୍ଦର ଦେଖାଯାଉଛି। ଯଦି ଏଇଟା ସୁନ୍ଦର ଦେଖାଯାଉଛି, ତାହେଲେ ଆମ କମେଣ୍ଟ ସେକ୍ସନରେ ତ ଖୋଲା ଅଛି, ଆପଣ ନିହାତି କିଛି କମେଣ୍ଟ କରି କହିପାରିବେ। କିନ୍ତୁ ଇଆଡ଼ୁ ସିଆଡ଼ୁ ମୁଣ୍ଡରୁ କହିବେନି, ଯେଉଁଟାକି ଆମକୁ ନିଜକୁ ଭଲ ଲାଗିବନି ଦେଖିବାକୁ। ଓକେ, ଆଉ ଆମର ସବୁଯାକ ଏମିତି ପ୍ରିପାରେସନ୍ ସରିଲାଣି ପ୍ରାୟତଃ। ତାପରେ ଆମେ ପୂଜା ପାଇଁ ଆରମ୍ଭ କରିବାକୁ ଯାଉଛୁ।
ॐ ଭୂର୍ଭୁବସ୍ୱ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଗାୟତ୍ରୀ ଦେବ୍ୟଃ ସ୍ୱାହା। ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଗାୟତ୍ରୀ ଦେବ୍ୟଃ ସ୍ୱାହା। ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ଗାୟତ୍ରୀ ଦେବ୍ୟଃ ସ୍ୱାହା। ଇଦं ଗାୟତ୍ରୀ ଦେବ୍ୟଃ। ॐ ଗଣପତେ ସ୍ୱାହା। ଗଣପତେ ଓଁ ଗଣପତେ ସ୍ୱାହା। ଇଦं ଗଣପତये। ସିଦ୍ଧ୍ୟା ପୁନଃ ବିଶିଷ୍ଟ ଭୂପ୍ରଦେଶେ ମାସକ ମାସେ ଆଶ୍ୱିନ ମାସେ ମାଘ ମାସେ ଧୂପଂ ସ୍ୱାହା।
ଦେଖ, ଆମ ପୂଜା ସମୟରେ ଏମିତି କିଛି ଦୃଶ୍ୟ ଥିଲା, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଏତିକି କିଛି ପିଲା ମିଶିକି ଆମେ ସରସ୍ୱତୀ ପୂଜା କରୁଥିଲୁ। ଆଉ ଖାସ୍ କରି ଯେଉଁମାନେ ପାଠ ପଢ଼ନ୍ତି ଆଉ ପଢ଼ାନ୍ତି ମଧ୍ୟ, ସେମାନେ ହିଁ ଏଇ ସରସ୍ୱତୀ ପୂଜା କରିଥାନ୍ତି। ଆଉ ସେଥିପାଇଁ ତ ସମସ୍ତଙ୍କ ଗାଁରେ ପୂଜା ହୁଏ ନାହିଁ। ଆଉ ଦେଖନ୍ତୁ, ଆମେ ଏଇଠି ମହାଦେବ ବି ଅଛନ୍ତି ପୂଜାରେ, ଯେଉଁଟାକି ଆହୁରି ସୁଖୀ ଲାଗେ, ମାନେ ଖୁସି ଲାଗିଲା। ପୂଜା ଯେମିତି ସାର୍ଥକ ହେଇଗଲା, ସେଇ ଟାଇପ୍ର କିଛି ଲାଗିଲା। ଆଉ ଏଇ ପୂଜା ସମୟଟା ବହୁତ ଖୁସି ଲାଗିଲା ଆଉ କ'ଣ କହିବି, ଶାନ୍ତି ଲାଗିଲା। ଏଠି ମୁଁ କରୁଛି କ'ଣ, ବ୍ରାହ୍ମଣ ଯେଉଁ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ମୁଁ ସେଇ ମନ୍ତ୍ର ଉଚ୍ଚାରଣ କରୁଛି ଧ୍ୟାନ ସହିତ।
ବନ୍ଦେ ମୁକୁନ୍ଦପ୍ରିୟ ବନ୍ଦେ ଭକ୍ତଜନାଶ୍ରୟ ଚ ବରଦ ବନ୍ଦେ ଶିବ ଶଙ୍କର ଦେବାୟ ସ୍ୱାହା। ଈଶ୍ୱରାୟ ଓಂ ବାଲୁକେଶ୍ୱର ମହାଦେବାୟ।
ଏଠି ଏବେ ଆମର ହୋମରେ ନଡ଼ିଆ ପୋଡ଼ା ହେବ। ଆଉ ଆପଣମାନେ ଜାଣିଛନ୍ତି, ନଡ଼ିଆ ପୋଡ଼ା ହେଲେ ପୂଜାଟା ସମ୍ପୂର୍ଣ୍ଣ ହୁଏ। ସେଥିପାଇଁ ଆମର ନଡ଼ିଆଟି ପୋଡ଼ା ହେଉଛି। ଆଉ ଯେତେ ପଇସା ପଡ଼ୁ, ଯେତେ ଘିଅ ଲାଗୁ, କିନ୍ତୁ ନଡ଼ିଆ ପୋଡ଼ିବାଟା ସମ୍ପନ୍ନ ହେଇଥାଏ ପୂଜା। ସେଥିପାଇଁ ଆପଣ ଯଦି ପୂଜା କରୁଛନ୍ତି, ତାହେଲେ ନଡ଼ିଆ ନିହାତି ହୋମରେ ପୋଡ଼ନ୍ତୁ।
ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତାୟ।
ନମଃ। ବଳ ବିକଳାୟ ନମଃ, ବଳାୟ ନମଃ, ବଳ ପ୍ରମୋଦିତାୟ ମନୋରମାୟ ନମଃ। ଓಂ ନଗରଭ୍ୟ ଗରଗରଭ୍ୟ ନମସ୍ତେ ରୁଦ୍ରରୂପାୟ ନମଃ। ତତ୍ପୁରୁଷ ବିଦ୍ମହେ ମହାଦେବାୟ ଧୀମହି ଈଶ୍ୱର ସର୍ବଭୂତାନାଂ ବ୍ରହ୍ମାଧିପତି ବ୍ରହ୍ମଣଦେବତେ।
ଆଗ ନବୁ, ତାପରେ ସିଆଡ଼େ ଯାଇ।
ହୋମ ଏବେ ସରିବା ପାଖାପାଖି ହେଲାଣି। ଏବେ ଆମେ ଆଳତି ନେଉଛୁ ଆଉ ଆଳତି ପରେ ପୁଷ୍ପାଞ୍ଜଳି ଅଲରେଡ଼ି ଦେଇ ସାରିଲୁଣି। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ମୁଁ ଆଳତି ର ଟିକେ ଭିଡ଼ିଓ କରିକି ଆପଣଙ୍କ ସହିତ ସେୟାର କରୁଛି। ଆଉ ତାପରେ ଆମର ହୋମ ତ ସରିଗଲାଣି। ଏବେ ଆମେ ଗ୍ରାମବାସୀଙ୍କୁ ଭୋଗ ଅର୍ପଣ କରିକି ଆଉ ଭୋଗକୁ ନିଜେ ଗ୍ରହଣ କରିକି ପୂଜା ସମ୍ପନ୍ନ କରିବା। ଆଜିର ଭିଡ଼ିଓ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ମୁଁ ଏମିତି ପବ୍ଲିକଲି ଭିଡ଼ିଓ ତ ବନେଇ ଦେଉଛି, କିନ୍ତୁ ନିଜ ସ୍ୱ ଇଚ୍ଛାରେ ଭିଡ଼ିଓ କରିପାରୁନି। ସେଥିପାଇଁ ଆଜି ତାଙ୍କ ଠାରେ ମୁଁ ଏଇଆ ହିଁ ଆଶୀର୍ବାଦ ମାଗିଲି, ମୁଁ ପବ୍ଲିକଲି ଏମିତି ଭିଡ଼ିଓ ବନେଇ ପାରେ ଆପଣଙ୍କ ପାଇଁ। ପ୍ଲିଜ୍ ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର ଆଉ ଭଗବାନଙ୍କର ଆଶୀର୍ବାଦ ମଧ୍ୟ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ବାଏ।